ଠାକୁରଙ୍କ ସେବା ଠୁ ମୁଁ ମନେ କରେ ଲୋକଙ୍କ ସେବାଟା ହେଲା ନିଶ୍ଚିତ ଭାବେ ବଡ଼। ଆମକୁ ଶିଖା ଯାଇଛି, ଆମ ଗୁରୁଜନ ବି ଶିଖେଇଛନ୍ତି ଯେ ଅସଲି ସେବା ହେଲା ଲୋକମାନଙ୍କ ସେବା ହେଲା ଅସଲି ସେବା। ବର୍ଷାରୁ ବଞ୍ଚିବା ପାଇଁ ଆମେ ସମସ୍ତଙ୍କ ପାଇଁ ଛତାର ବ୍ୟବସ୍ଥା କରୁଛୁ। ସମସ୍ତେ ମାନେ ପାଖାପାଖି 500 ଭଳିଆ ଛତା ଆମେ ଆଣିଛୁ, ଯୋଉଥିପାଇଁ କି ଲୋକଙ୍କୁ ସୁବିଧା ହବ ଯିବା ପାଇଁ। ଆଉ ପ୍ରାୟୋରିଟି ଦିଆଯାଉଛି ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ଲୋକ, ସେମାନଙ୍କ ପାଇଁ ଦିଆ ବ୍ୟବସ୍ଥା କରାଯାଇଛି। ଆଉ ଚେଷ୍ଟା କରିବୁ ଭଲ ହିଁ ସମସ୍ତଙ୍କ ପାଇଁ ଲାଗୁ। ଯେତେବେଳେ ବହୁତ ସାରା ବହୁତ ଲୋକ ବହୁତ ଆଡ଼ୁ ଆସିଥାନ୍ତି, ଏଠି ଆସୁଛନ୍ତି ବହୁତ ଆଡ଼ୁ, କାହା କିଏ ବସ୍ରେ ଆସିଛି, ଅଟୋରେ ଆସିଛି, ଟ୍ରେନ୍ରେ ଆସିଛି, ସୁବିଧା ନାହିଁ ଆସୁଛନ୍ତି, ତ ଏଠି ବହୁତ ହଇରାଣ ବି ହେଇଯାଆନ୍ତି। ସେଥିପାଇଁ ଗୋଟେ ଛତା ଗୋଟେ ଏମିତି ଜିନିଷ ବହୁତ ସୁବିଧା କରିଦେବ, ବର୍ଷାରେ ଲୋକଙ୍କୁ ସୁବିଧା କରିଦେବ। ଜୟ ଜଗନ୍ନାଥ। ମୋ ନାଁ ସୁବ୍ରତ କୁମାର ରାଜ। ମୁଁ SST developer ତରଫରୁ, ଆମ ରିଅଲ ଏଷ୍ଟେଟ୍ କମ୍ପାନୀ ତରଫରୁ ମୁଁ ଆସିଛୁ। ଆମେ ଏଠି ଯେଉଁ ପବିତ୍ର ଘୋଷଯାତ୍ରାରେ ନୟାପଲ୍ଲୀରେ ଯେଉଁ ରଥ ଯାଉଛି, ଏଠି ଯେଉଁ ଭକ୍ତମାନେ ଯାଉଛନ୍ତି, ଏ ଯେଉଁ ବର୍ଷା ପାଗ ଦେଇଛି, ଏ ବର୍ଷାରେ ଆମେ ଲୋକଙ୍କୁ ବହୁତ ଲୋକ ଅନ୍ନଦାନ କରନ୍ତି, ବହୁତ ସାରା ଦାନ କରନ୍ତି। ଆମେ ଚିନ୍ତା କଲୁ, ଆମେ SST developer ଚିନ୍ତା କଲା ଯେ ଏ ବର୍ଷ ଆମେ କିଛି ନୂଆ ୟୁନିକ୍ କରିବା, ଯେମିତିକି ଲୋକମାନେ ହଇରାଣ ନ ହେବେ, ଭକ୍ତମାନେ କେହି ହଇରାଣ ନ ହେବେ। ବର୍ଷାରୁ ବଞ୍ଚିବା ପାଇଁ ଆମେ ସମସ୍ତଙ୍କ ପାଇଁ ଛତାର ବ୍ୟବସ୍ଥା କରୁଛୁ। ସମସ୍ତେ ମାନେ ପାଖାପାଖି 500 ଭଳିଆ ଛତା ଆମେ ଆଣିଛୁ, ଯୋଉଥିପାଇଁ କି ଲୋକଙ୍କୁ ସୁବିଧା ହବ ଯିବା ପାଇଁ। ଆଉ ପ୍ରାୟୋରିଟି ଦିଆଯାଉଛି ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ଲୋକ, ସେମାନଙ୍କ ପାଇଁ ଦିଆ ବ୍ୟବସ୍ଥା କରାଯାଇଛି। ଆଉ ଚେଷ୍ଟା କରିବୁ ଭଲ ହିଁ ସମସ୍ତଙ୍କ ପାଇଁ ଲାଗୁ। ଏତିକି କହି ଜୟ ଜଗନ୍ନାଥ।
ପ୍ରୟାସ କଣ ପାଇଁ?
ଏଇ ପ୍ରୟାସ କ'ଣ ପାଇଁ ପଚାରୁଛନ୍ତି? ଲୋକ ଭକ୍ତମାନେ ହଇରାଣ ହେବା ପାଇଁ। ଆମେ ଯେତିକି ବହୁତ ସାରା ଲୋକ ଭକ୍ତମାନଙ୍କୁ କ'ଣ ଦରକାର ପଡ଼େ, ଯେତେବେଳେ ବହୁତ ସାରା ବହୁତ ଲୋକ ବହୁତ ଆଡ଼ୁ ଆସିଥାନ୍ତି, ଏଠି ଆସୁଛନ୍ତି ବହୁତ ଆଡ଼ୁ, କାହା କିଏ ବସ୍ରେ ଆସିଛି, ଅଟୋରେ ଆସିଛି, ଟ୍ରେନ୍ରେ ଆସିଛି, ସୁବିଧା ନାହିଁ ଆସୁଛନ୍ତି, ତ ଏଠି ବହୁତ ହଇରାଣ ବି ହେଇଯାଆନ୍ତି। ସେଥିପାଇଁ ଗୋଟେ ଛତା ଗୋଟେ ଏମିତି ଜିନିଷ ବହୁତ ସୁବିଧା କରିଦେବ, ବର୍ଷାରେ ଲୋକଙ୍କୁ ସୁବିଧା କରିଦେବ, ସେଥିପାଇଁ କେବଳ, ଆଉ କିଛି ନାହିଁ।
କଣ କହିବେ, ଆଜି ଶୁଭ ରଥଯାତ୍ରା, ସବୁ ଲୋକ ଠାକୁରଙ୍କ ପାଖରେ ଯାଇକି ବନାନ୍ତି, କିନ୍ତୁ ଆପଣ ଲୋକଙ୍କର ସେବା କରୁଛନ୍ତି, କଣ କହିବେ ତାକୁ ନେଇକି?
ଏ ଠାକୁରଙ୍କ ସେବା ଠୁ ମୁଁ ମନେ କରେ ଲୋକଙ୍କ ସେବାଟା ହେଲା ନିଶ୍ଚିତ ଭାବେ ବଡ଼। ଆମକୁ ଶିଖା ଯାଇଛି, ଆମ ଗୁରୁଜନ ବି ଶିଖେଇଛନ୍ତି ଯେ ଅସଲି ସେବା ହେଲା ଲୋକମାନଙ୍କ ସେବା ହେଲା ଅସଲି ସେବା।